ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ। ସ୍ୱାମୀ, ଯେତେବେଳେ ହେ ଧନ ଅଯୋଧ୍ୟାକୁ ଗମନ, ଚାଲ ଗୋଟିଏ ଦେବା ନେଇ ଗୁରୁଦେବଙ୍କୁ।
ପ୍ରିୟେ।
ସ୍ୱାମୀ, ଦେଖ ଏ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ। ସ୍ୱାମୀ, ଦେଖିଲ ସୁନ୍ଦର ମୃଗଟିଏ କିପରି ଖେଳୁଛି? ତାକୁ ଧରି ରଖିଲେ ଖୁବ୍ ଭଲ ହୁଅନ୍ତା। ଆମେ ରାଜ୍ୟକୁ ଫେରିଲା ବେଳେ ଆମ ସଙ୍ଗତରେ ତାକୁ ନେଇ ଯାଆନ୍ତେ।
ପ୍ରିୟେ।
ସ୍ୱାମୀ,
ବନକୁ ଆସିଲା ବେଳେ କହିଥିଲି ପରା, ଅପୂର୍ବ ପଦାର୍ଥ କିଛି ମାଗିବନି ବୋଲି।
ସ୍ୱାମୀ, ଧରି ଆଣ ପ୍ରାଣପତି।
ପ୍ରିୟେ।
ବେଗେ ହରିଣୀ ଧରି ଆଣ ପ୍ରାଣପତି।
ପ୍ରିୟେ।
ସ୍ୱାମୀ।
କରିବା କହିଲ? ଏ ମୃଗକୁ ପରେ ନେଇଗଲେ ଚଳିବନି ପ୍ରିୟେ? ତେବେ ଠିକ ଅଛି ପ୍ରିୟେ, ତମେ କହୁଛ ଯେତେବେଳେ ମୁଁ ଧରେ ଅବା ମାରେ, ନିଶ୍ଚୟ ସେ ମୃଗକୁ ତୁମ ହସ୍ତରେ ଦେବି। ହଁ ପ୍ରିୟେ, ନିଶ୍ଚୟ ସେ ମୃଗକୁ ତୁମ ହସ୍ତରେ ଦେବି। ମୁଁ ଏବେ ଆସୁଛି ପ୍ରିୟେ, ମୁଁ ଏବେ ଆସୁଛି ମୃଗୟା ନିମନ୍ତେ।
ଭାଇ।
ଲକ୍ଷ୍ମଣ।
ମୋର ଏଥିରେ କାହିଁକି ସନ୍ଦେହ ଜାତ ହେଉଛି ଭାଇ?
ସନ୍ଦେହ?
ଭାଇ।
ହେଲେ କାହିଁକି ରେ ଲକ୍ଷ୍ମଣ?
ସ୍ୱର୍ଣ୍ଣ ମୃଗ ଦେଖିବା ଦୂରେ ଥାଉ ଭାଇ, କୌଣସି ପୁରାଣରେ ଶୁଣିଛନ୍ତି କି ସ୍ୱର୍ଣ୍ଣ ମୃଗ ବିଷୟ?
ଲକ୍ଷ୍ମଣ।
ଭାଇ।
ଏ ତୁ କଣ କହୁଛୁ ରେ ଲକ୍ଷ୍ମଣ? ମୃଗ ନୁହଁ ସିଏ।
ସେ ମୃଗ ପ୍ରତି ମନ ବଳାନ୍ତୁ ନାହିଁ ଭାଇ।
ହେଲେ କାହିଁକି?
ସେ ମୃଗ ନୁହେଁ, ସେ ଗୋଟାଏ ରାକ୍ଷସ।
ଲକ୍ଷ୍ମଣ।
ଭାଇ।
ସେ ମୃଗ ହେଇଥାଉ ବା ରାକ୍ଷସ ହେଇଥାଉ, ସୀତା ଦେବୀଙ୍କୁ କଥା ଦେଇଛେ ଯେତେବେଳେ ନିଶ୍ଚୟ ସେ ମୃଗକୁ ତାଙ୍କ ହସ୍ତରେ ଦେବି ରେ ଲକ୍ଷ୍ମଣ। ମୋ ଯିବା ରାସ୍ତାରେ, ମୋର ଏ ଯିବା ରାସ୍ତାରେ ତୁ ବାଧା ଦେଇ ନାହିଁ ଲକ୍ଷ୍ମଣ। ଛାଡ଼େ ମୋ ପଥ, ଛାଡ଼େ ମୋ ପଥ, ଯିବି ମୁଁ ମୃଗୟା ନିମନ୍ତେ। ହଁ, ଛାଡ଼େ ମୋ ପଥ, ଯିବି ମୁଁ ମୃଗୟା ନିମନ୍ତେ।
ନାଇଁ ସ୍ୱାମୀ, ତୁମେ ଯାଅ ନାହିଁ। ଲୋଡ଼ା ନାହିଁ ସେ ମୃଗ ମୋର। ନ ଯା, ନ
ହସି ହସି ମତେ ବିଦାୟ ଦିଅ ପ୍ରିୟ। ଯିବି ମୁଁ ସେ ମୃଗୟା ନିମନ୍ତେ। ହଁ ପ୍ରିୟ, ଯିବି ମୁଁ ସେ ମୃଗୟା ନିମନ୍ତେ। ଲକ୍ଷ୍ମଣରେ, ଗଲାବେଳେ ଗୋଟାଏ କଥା କହିଦେଇ ଯାଉଛି ରେ ଲକ୍ଷ୍ମଣ।
ଭାଇ।
ଏକା କରି କେଉଁଆଡ଼େ ଛାଡ଼ି ଦେଇ ଚାଲିଯିବୁ ନାହିଁ ପ୍ରାଣପ୍ରିୟା ଜାନକୀକୁ ମୋର। ହଁ ରେ ଲକ୍ଷ୍ମଣ, ଯେ ପର୍ଯ୍ୟନ୍ତ ଫେରି ନ ଆସିଛି କୁଟୀର ମଧ୍ୟକୁ, ଏକା କରି କେଉଁଆଡ଼େ ଛାଡ଼ି ଦେଇ ଚାଲିଯିବୁନି ପ୍ରାଣପ୍ରିୟା ଜାନକୀକୁ ମୋର। ଜଗି ବସିଥିବୁ, ଜଗି ବସିଥିବୁ ଏ କୁଟୀର ମଧ୍ୟରେ ପ୍ରାଣପ୍ରିୟା ଜାନକୀକୁ ମୋର। ହଁ ରେ ଲକ୍ଷ୍ମଣ, ତୋ ଭାଇର ଆଦେଶକୁ ନିଶ୍ଚୟ ତୁ କରିବୁ ପାଳନରେ ଲକ୍ଷ୍ମଣ, ନିଶ୍ଚୟ କରିବୁ ପାଳନ। ମୁଁ ଏବେ ଆସୁଛି ଲକ୍ଷ୍ମଣ, ଆସୁଛି ପ୍ରିୟ, ଆସୁଛି, ଆସୁଛି ପ୍ରିୟ।
ଆସନ୍ତୁ ମା, କୁଟୀରକୁ ଚାଲିଯିବା।
ଚାଲ।